ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ମିଠା କଥା ଚ୍ୟାନେଲରେ। ପ୍ରତିଥର ପରି ଏଇଥର ମଧ୍ୟ ଆପଣମାନଙ୍କ ସାମ୍ନାରେ ଆମେ ନେଇ ଆସିଛୁ ଅତି ସୁନ୍ଦର କବିତାଟେ। କବିତାଟିର ନାଁ ହେଲା ଫେରିଆ ମୋ ଧନ। ମାଆର ପଣତ କାନିକୁ ଭୁଲି, ବାପାର ସ୍ନେହ ମମତାକୁ ଭୁଲି ଯେତେବେଳେ ଶିଶୁଟି ଦୁନିଆ ଦାଣ୍ଡରୁ ସବୁଦିନ ପାଇଁ ଚାଲିଯାଏ, ସେତେବେଳେ ବାପା ମା ଖୋଜି ବୁଲନ୍ତି ତାଙ୍କର ଶିଶୁଟିକୁ ଆଉ କୁହନ୍ତି ଫେରିଆ ମୋ ଧନ। ତାହେଲେ ଆସନ୍ତୁ, ଆଜିର କବିତାଟିକୁ ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିଦେଉଛି। ଆ ଧନ ଥରେ ନବବସନରେ ସଜେଇ ଦେବି ମୁଁ ତତେ, ଆ ଧନ ଥରେ ନବବସନରେ ସଜେଇ ଦେବି ମୁଁ ତତେ, ଯାନି ଯାତରାରୁ ଖେଳନା କିଣିବି ଖେଳିବି ତୋର ସାଥେ। ବୁଲେଇ ଆଣିବି ସାହି ପଡ଼ିଶାରେ ଭେଟିଦେବି ନୂଆ ସାଙ୍ଗ, କାହିଁକି ରାଗିଛୁ କାହିଁକି ରୁଷିଛୁ ମାନ ଟିକେ ତୋର ଭାଙ୍ଗ। ପିତାମାତା ଡାକ ଆଉ କି ଶୁଣିବୁ ଦେଖିକି ପାରିବି ତତେ, କେଉଁ ଜନମରେ ଦେଖାହେବ ଆମ ଚିହ୍ନିକି ପାରିବୁ ସତେ। ବସୁଧା କୋଳରେ ଶୋଇଗଲୁ ଧନ ମୋ ଆଖିରୁ ନିଦ ନେଇ, ତୁ ଗଲା ଦିନୁ ଶୋଇନି ରାତିଟିଏ ଏ ଆଖିରେ ନିଦ ନାହିଁ। ହସି ହସେଇଲୁ କଣେଇ ଚାହିଁଲୁ ଛାତିରେ ଟାଣିଲୁ ଗାର, ସେଇ ଗାର ଆଜି ତୀରଟିଏ ସାଜି ହୃଦୟକୁ ବିନ୍ଧେ ମୋର, ହୃଦୟକୁ ବିନ୍ଧେ ମୋର। ତୋ ଭାଇ ମନରେ ପ୍ରଶ୍ନ ହଜାରେ, ତୋ ଭାଇ ମନରେ ପ୍ରଶ୍ନ ହଜାରେ, ପଚାରୁଛି ପୁଅ କାହିଁ, ବୁଝେଇ ପାରୁନି ମନକୁ ତାର ସତ ମିଛ କିଛି କହି। ମୋ ମନ କାନ୍ଦୁଛି, ମୋ ମନ ଖୋଜୁଛି, ମୋ ମନ କାନ୍ଦୁଛି, ମୋ ମନ ଖୋଜୁଛି, ହଜେଇ ଦେଲୁ କେଉଁଠି, ଅଳ୍ପ ଦିନକୁ ଆସିଲୁ ପାଖକୁ। ଦେଲୁ ତୁ କେତେ ସପନ, ସେଇ ସପନ ମୋ ଲୁହ ହେଇ ଝରେ, ସେଇ ସପନ ମୋ ଲୁହ ହେଇ ଝରେ, କେମିତି କାଟିବି ଦିନ। ଆ ଧନ ଥରେ ନବବସନରେ ସଜେଇ ଦେବି ମୁଁ ତତେ, ଆ ଧନ ଥରେ ନବବସନରେ ସଜେଇ ଦେବି ମୁଁ ତତେ। ଦର୍ଶକ ବନ୍ଧୁ, କବିତାଟି କେମିତି ଲାଗିଲା ଆପଣମାନେ ନିଶ୍ଚିତ ରୂପେ ଆପଣମାନଙ୍କର ମତାମତ ଦେବେ। ହଁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହିଲି, ପୁଣି ଦେଖା ହେବା ଆଉ ଗୋଟେ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।